ଦି ପଗ ଆଗକୁ ବଢ଼େଇବା ନା ହିଁ ବୀରତା ହେଇଥାଏ, ଆଉ ନା ହିଁ ଦି ପଗ ପଛକୁ ଘୁଞ୍ଚେଇବା କାପୁରୁଷତା ହେଇଥାଏ। ପୁଣି ଦି ପଗ ଆଗକୁ ବଢ଼େଇବା ହିଁ ବୀରତା ହେଇଥାଏ, ଆଉ ଦି ପଗ ପଛକୁ ଘୁଞ୍ଚେଇବା ବି କାପୁରୁଷତା ହେଇଥାଏ। ଆପଣ କହିବେ କେଉଁ ଭଳିଆ ଦୋହରା ବଚନ ମୁଁ କହୁଛି, କେଉଁ ଭଳିଆ ବିରୋଧଭାଷୀ ବଚନ ମୁଁ କହୁଛି। କହିବା ବି ଉଚିତ, ସଂଶୟ ଉଠିବା ବି ଉଚିତ, ସନ୍ଦେହ ଉଠିବା ବି ଉଚିତ, ପ୍ରଶ୍ନ ଉଠିବା ବି ଉଚିତ, ଆଉ ପଚାରିବା ବି ଉଚିତ, ନିଜେ ଥରେ ବିଚାର କରିବା ବି ଉଚିତ। ତ ୟାର ଉତ୍ତରଟା କ'ଣ ହେବ, ନିଜେ ଥରେ ଚିନ୍ତନ କରନ୍ତୁ। ୟାର ଉତ୍ତର ଏଇଆ କି ବୀରତା ଆଉ କାପୁରୁଷଟା କ'ଣ ଦି ପଗ ଆଗକୁ ବଢ଼ିବା ଆଉ ଦି ପଗ ପଛକୁ ଘୁଞ୍ଚିବାରେ ଆଧାରିତ ହୋଇଥାଏ? କ'ଣ ପଛ ଘୁଞ୍ଚା ଆଉ ଅଗ୍ରଗତି କରିବା ହିଁ ବୀରତା ତଥା କାପୁରୁଷତାର ଆଧାର ହେଇଥାଏ? ପଛ ଘୁଞ୍ଚା ଦେଲେ ମାନେ ଆପଣ କାପୁରୁଷ, ଆଉ ଅଗ୍ରଗତି କଲେ ମାନେ ଆପଣ ବୀରପୁରୁଷ? ନା, କେବେ ବି ନୁହେଁ। ବାସ୍ତବରେ କେତେବେଳକୁ ଆଗକୁ ବଢ଼ିବାରେ ଅଛି ଆଉ କେତେବେଳୁ ପଛକୁ ଆସିବାରେ ଅଛି, ସେଇଟା ସ୍ଥିତିକୁ ଭଲ ଭାବେ ପରଖିକିନି କରାଯାଏ। ଯଦି ସ୍ଥିତିର ଆବଶ୍ୟକତା ଏଇଆ ଅଛି କି ଆମକୁ ଏଇନା ପଛଘୁଞ୍ଚା ଦେବାର ଅଛି, ପଛକୁ ଯିବାର ଅଛି, ତାହେଲେ ତାହାକୁ ହିଁ ଆପଣ ଠିକ୍ କହିବେ, ସେଇ ଅନୁସାରେ ସେଇ ଜିନିଷଟା ସେଇ ସ୍ଥିତିରେ ଠିକ୍। କିନ୍ତୁ ମନେ କରନ୍ତୁ ସ୍ଥିତିଟା ପୁରାପୁରି ବଦଳିଗଲା, ଯଦି ଆପଣଙ୍କୁ ଆଗକୁ ଯିବାର ଅଛି, ଉନ୍ନତି କରିବାର ଅଛି, ତାହେଲେ ସେଇ କ୍ଷେତ୍ରରେ ସେଇ ସମୟରେ ଆପଣଙ୍କୁ ଦୁଇ ପାଗ ଆଗକୁ ବଢ଼ିବାର ଥିଲା, ଏଇଟା ଥିଲା ସମୟର ଆବଶ୍ୟକତା, ସ୍ଥିତିର ଆବଶ୍ୟକତା। ଯଦି ସେଇଟା ଆପଣ ପଛଘୁଞ୍ଚା ଦେଇଦେଲେ ତାହେଲେ ସେଇଟା ଭୁଲ ହେଇଗଲା। ଉଦାହରଣ ସହିତ ବୁଝିବା, ଯଦି ଗୋଟେ ଦୋଳିକୁ ଆଗକୁ ଯିବାର ଅଛି, ତାହେଲେ ତାକୁ ଯେତେ ଆଗକୁ ଯିବାର ଅଛି ତାକୁ ଆମେ କ'ଣ କରିଥାନ୍ତି, ତାକୁ ସେତେଟା ଦୂର ପଛକୁ ଘିଞ୍ଚି ଆଣନ୍ତି। ଅର୍ଥାତ୍ ଆଗକୁ ଯିବାକୁ ହେଲେ ପ୍ରଥମେ ପଛକୁ ଆସିବାକୁ ପଡ଼ିଥାଏ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯଦି ନିଜକୁ ଆଗକୁ ବଢ଼ିବାର ଅଛି, ନିଜର ଜୀବନ ଉଜ୍ଜଳମୟ କରିବାର ଅଛି, ତାହେଲେ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବ, ଅର୍ଥାତ୍ ନିଜର ପରିଚୟକୁ ଦେଖିବାକୁ ପଡ଼ିବ, ନିଜକୁ ଅବଲୋକନ କରିବାକୁ ପଡ଼ିବ, ନିଜର ଭୂତକାଳ ସହିତ ପରିଚିତ ହେବାକୁ ପଡ଼ିବ ତଥା ତାହା ସହିତ ସାକ୍ଷାତକାର କରିବାକୁ ପଡ଼ିବ। ଗୋଟେ ବାକ୍ୟର କହିଲେ ନିଜର ଗୁଣ, ନିଜର ପ୍ରତିଭା, ନିଜର କ୍ଷମତା, ନିଜର ଇଚ୍ଛା, ନିଜର ନିଷ୍ପକ୍ଷ ଅବଲୋକନ କରିବାକୁ ପଡ଼ିବ। ପରିବାର, କୁଟୁମ୍ବ, ଭାଇ ଭଉଣୀ, ସାଙ୍ଗ, ପଡ଼ୋଶୀ ଏଇସବୁକୁ ଛାଡ଼ିକିନି ଆଉ ନିଜକୁ ନିଜଠୁ ଅଲଗା କରିକି, ଅର୍ଥାତ୍ ନିଜେ ଶରୀର ଜାଣିଥିବ ଯେ ଏଇଟା ତୁମ ଯନ୍ତ୍ର, ୟାକୁ ଅଲଗା କରିକି ନିଜର କ୍ଷମତାକୁ ଆକଳନ କରିବା ଦରକାର। ଆଉ କ'ଣ ଦରକାର ଆପଣଙ୍କର, ସେଇ ଅନୁସାରେ ଆପଣ ଆଗକୁ ବଢ଼ିବେ। ଆଉ ବାସ୍ତବରେ ଯେଉଁ ପ୍ରକାର ଯୁଦ୍ଧ ହୋଇଥାଏ ସେଇ ପ୍ରକାର ତ ସଂଗ୍ରାମ ପାଇଁ ହତିଆର ନିଆଯାଏ ନା। ଯଦି ଲଢ଼ାଇ କରାହେଉଛି ତଲୱାରରେ, ତାହେଲେ ସେଠି ତଲୱାର ଉଠେଇବା ଦରକାର, ତଲୱାର ହେଉଛି ଆବଶ୍ୟକତା। ତୀର ଧନୁଷର ଯୁଦ୍ଧ ଚାଲିଛି, ତାହେଲେ ସେଠି ତୀର ଧନୁଷ ଉଠେଇବାକୁ ପଡ଼ିବ। କିନ୍ତୁ ଆଜି ତ ସେଇ ପ୍ରକାର ସ୍ଥିତି ନାହିଁ। ଯଦି ଆପଣ ଗଣିତର ପ୍ରଶ୍ନପତ୍ରର ଉତ୍ତର ଦେବାକୁ ଗଲେ, ତାହେଲେ ଯଦି ସେଇ ବିଷୟରେ ଆପଣଙ୍କୁ ଉତ୍ତୀର୍ଣ୍ଣ ହେବାର ଅଛି, ସେଇଥିରେ ଯଦି ଭଲ ନମ୍ବର ଆଣିବାର ଅଛି, ତାହେଲେ ଆପଣ ଗଣିତର ଜାଣିଥିବା ଜ୍ଞାନଟା ସେଇଟା ଲେଖିକି ଆସିବେ। ଗଣିତରେ ଆପଣଙ୍କ ପ୍ରବୁଦ୍ଧତା କେତେ, କୌଶଳଟା କେତେ, ତଥା ଗଣିତର ପ୍ରସ୍ତୁତିକରଣ ଆପଣ କେଉଁ ଢଙ୍ଗରେ କରୁଛନ୍ତି, କେତେଟା ସୁନ୍ଦର ସିଏ, ତାହା ଦେଖିକିନି ଆପଣଙ୍କୁ ନମ୍ବର ମିଳିଥାଏ। କିନ୍ତୁ ଯଦି ସେଇଠି ଆପଣ ଇଂରାଜୀ ଲେଖିକି ଆସିଲେ, ଓଡ଼ିଆ ସାହିତ୍ୟର ବ୍ୟାଖ୍ୟା କରିକି ଆସିଲେ, ତାହେଲେ ବନ୍ଧୁଗଣ, ଚାହେ ଆପଣଙ୍କ ହସ୍ତାକ୍ଷର କେତେ ବି ସୁନ୍ଦର ହେଇଥାଉ ନା କାହିଁକି, ଆପଣଙ୍କ ବ୍ୟାଖ୍ୟାଟା କେତେ ବି ସୁନ୍ଦର ହେଇଥାଉ ନା କାହିଁକି, ଆପଣ ଦରକାର ପଡ଼ିଲେ ପୁରା ପୃଷ୍ଠା ହିଁ ଭରି ଦିଅନ୍ତୁ ନା କାହିଁକି, ଆପଣଙ୍କୁ ମିଳିବ ଆଳୁ, ବଡ଼ ଆଳୁ, କେବେ ବି ଭଲ ନମ୍ବର ମିଳିବନି। କାହିଁକି ନା ସେଟା ଆବଶ୍ୟକତା ଥିଲା ଗଣିତ ଲେଖିବା ପାଇଁ, ଗଣିତର କୌଶଳତା ଦେଖାଇବା ପାଇଁ, ଇଂରାଜୀ ଓଡ଼ିଆ ସାହିତ୍ୟର କୌଶଳତା ନୁହେଁ, ସେଇଟା ଥିଲା ଗଣିତର ବିଷୟ। ଅର୍ଥାତ୍ ବୁଦ୍ଧିପୂର୍ବକ, ବିବେକପୂର୍ବକ, ଜ୍ଞାନପୂର୍ବକ ସ୍ଥିତିକୁ ଆକଳନ କରିବା ଦରକାର, ପରିସ୍ଥିତିକୁ ଦେଖିବା ଦରକାର, ଆମ ବିରୋଧୀକୁ ଦେଖିବା ଦରକାର, ବିରୋଧୀର କ୍ଷମତାକୁ ଦେଖିବା ଦରକାର, ବିରୋଧୀର ଦୁର୍ବଳତା କେଉଁଠି ସେଇଟା ବି ଜାଣିଥିବା ଦରକାର। ଯଦି ଆପଣ କୌଣସି ବି ସ୍ଥିତିରେ ଉତ୍ତୀର୍ଣ୍ଣ କରିବାକୁ ଚାହୁଁଛନ୍ତି, ଜିତିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମ ହେଉଛି ନିଜ ବିରୋଧୀକୁ ଜାଣିବା ଦରକାର। ସେଇ ଅନୁସାରେ ତ ଆପଣ ରଣନୀତି ବନାଇବେ, ଆପଣ ଯୁଦ୍ଧ ଲଢ଼ିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଅପୋନେଣ୍ଟ, ଆପଣଙ୍କ ଏନିମି, ଅର୍ଥାତ୍ ଆପଣଙ୍କ ବିରୋଧୀ, ଆପଣଙ୍କ ଶତ୍ରୁ କେଉଁଠାରେ କୁଶଳ, କେଉଁଠାରେ ଦୁର୍ବଳ, ତାହେଲେ କ'ଣ ଆପଣ ଠିକ୍ କରୁଛନ୍ତି? ଭଲ ନୀତି ସହିତ ଯୁଦ୍ଧରେ ଲଢ଼ୁଛନ୍ତି ନା? ଆଉ ଯୁଦ୍ଧ ନୀତି ମାନେ ଏଇଆ ଭାବି ନେବେନି ମୁଁ କହୁଛି କି ନା ଯାଅ ଆଜି ଯୁଦ୍ଧ ଲଢ଼ିଯାଅ, ନା ନା। ଦେଖ, ଏଇ ଜିନିଷରୁ ଆମେ ଶିକ୍ଷା ନେଇପାରିବା। ଦୈନନ୍ଦିନ ଯୁଦ୍ଧ ବି ଲଢ଼ିଛୁ। ଯୁଦ୍ଧ ଅର୍ଥାତ୍ ଯେଉଁଠି ସଂଘର୍ଷ ଥାଏ, ଯେଉଁଠି ଚ୍ୟାଲେଞ୍ଜ ଥାଏ, ଯେଉଁଠି ସହଜରେ କିଛି କାମ ହୁଏ ନାହିଁ, ତାକୁ ପାଇବାକୁ, ହାସଲ କରିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼େ, ତାକୁ ହିଁ ଯୁଦ୍ଧ କୁହନ୍ତି। ସବୁଥିରୁ କିଛି ନା କିଛି ଶିକ୍ଷା ନିଆଯାଏ। ମୁଁ ଯେମିତି କହିଥିଲି କି ସିଦ୍ଧାନ୍ତଟା ସେମ୍ ରୁହେ, କିନ୍ତୁ ତାର ପ୍ରୟୋଗଟା ବଦଳିଯାଏ। ଯେମିତି ମୁଁ ଯେଉଁ କହିଲି ଗଣିତ ଏକ୍ଜାମରେ ଆପଣ ଯଦି ଗଣିତ ଲେଖିକିନି ଆସିଲେ ତାହେଲେ ଏଇ ନମ୍ବରଟା ପାଇବେ, ଅର୍ଥାତ୍ ଯେଉଁ ବିଷୟରେ ଏକ୍ଜାମ୍ ସେଇ ବିଷୟର ଉତ୍ତର ଲେଖିଲେ ହିଁ ଆପଣ ଭଲ ନମ୍ବରଟା ପାଇବେ। ତାପରେ ପୁଣି ଡିପେଣ୍ଡ କରୁଛି ଆପଣ ସେଇ ଅଙ୍କଟା ଭଲ ଭାବେ କଷିଛନ୍ତି କି ନାହିଁ, ଯାହା ଦରକାର ଥିଲା ତାହାର ଉତ୍ତର ଆପଣ ଦେଇଛନ୍ତି କି ନାହିଁ। ଠିକ୍ ସେଇ ପ୍ରକାର ଯାହା ଯେଉଁଠି ଦରକାର ସେଇଠି କରିବା ଦରକାର। କି ଆପଣ ଗୋଟେ ଟେରରିଷ୍ଟ ବିରୁଦ୍ଧରେ ମନେକର ଲଢ଼ାଇ କରିବାକୁ ଯାଉଛନ୍ତି ବା ଟେରରିଷ୍ଟ ଖିଲାପରେ ଯୁଦ୍ଧ କରିବାର ଅଛି ବା ତାକୁ ଜିତେଇବାର ଅଛି, ଆପଣ କହିବେ ମୁଁ ଏଇନେ ଗଦା ତଲୱାର ନେଇକି ଯିବି ଲଢ଼ାଇ କରିବି, ହେବ ନାହିଁ। ଏଇଟା ହେଉଛି ଆତ୍ମଘାତୀ ପ୍ରୟାସ, ଯେଉଁଠି ଆପଣ ବୁଦ୍ଧି ଲଗାଉନାହାନ୍ତି, ବିବେକ ଲଗାଉନାହାନ୍ତି, ଜ୍ଞାନ ଲଗାଉନାହାନ୍ତି, ଭଲ ଭାବେ ପରିସ୍ଥିତିର ଆକଳନ କରୁନାହାନ୍ତି ତଥା ଆପଣଙ୍କ ବିରୋଧୀର ଆକଳନ ବି କରୁନାହାନ୍ତି, ଆପଣ ସ୍ୱୟଂ ନିଜ ପାଇଁ ଗାତ ଖୋଳୁଛନ୍ତି, ସେ ଗାତରେ ପଡ଼ିବା ପାଇଁ ନିଜ ପାଇଁ ଆତ୍ମଘାତୀ ପ୍ରୟାସ କରୁଛନ୍ତି। ଆରେ ଆପଣ ଯାହା ସାଙ୍ଗରେ ଯୁଦ୍ଧ ଲଢ଼ିବାକୁ ଚାହୁଁଛନ୍ତି ସେ କୌଣସି ନିୟମ ମାନେ ନାହିଁ, ସେ କୌଣସି ମର୍ଯ୍ୟାଦା ମାନେ ନାହିଁ, ସେ କୌଣସି ଆଧ୍ୟାତ୍ମିକ ଲଢ଼ାଇ ଲଢ଼େ ନାହିଁ। ସେ ଯାହାକୁ ପାଏ ତାହାକୁ ମାରିଦିଏ। ତା ପାଇଁ କୌଣସି ଧର୍ମ ଅଧର୍ମ ନାହିଁ, ବିବେକ ଅବିବେକ ନାହିଁ। ସେମାନେ କ'ଣ ଯୁଦ୍ଧରେ ପ୍ରବୀଣ କି? ତାଙ୍କର କୌଣସି କୌଶଳତା ନାହିଁ। ହାତରେ ବନ୍ଧୁକ ଟାଙ୍ଗିଲେ ଯାହାକୁ ପାଇଲେ ତାକୁ ମାରିଗଲେ। ତାହେଲେ ଏଇଥିରେ ଆପଣଙ୍କ ଯୁଦ୍ଧ ବି ସେଇ ପ୍ରକାର ହେବା ଦରକାର। ବୁଦ୍ଧିରେ ଆପଣ ତାହା ସେମାନଙ୍କୁ ଯେଉଁଠି ପାରିବେ ସେଇଠି ହିଁ ମାରିବେ। ଯେଉଁମାନେ ଆତଙ୍କ ଫେଳାଉଛନ୍ତି ତାକୁ ମାରିବା ହିଁ ସମାଧାନ ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଏଇଟା ତ ମୁଁ ଗୋଟେ ଉଦାହରଣ ସହିତ କହୁଛି। ଅର୍ଥାତ୍ ଯଦି ଆଗକୁ ବଢ଼ିବାର ଅଛି ତ ଜେନେରାଲି ଦୁଇ ପଗ ପଛକୁ ହିଁ ନିଆଯାଏ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ଅର୍ଥାତ୍ ନିଜର ଆକଳନ କରିକି ତଥା ମୋର କ'ଣ ଦରକାର ସେଇ ଅନୁସାରେ ମୁଁ ଆଗକୁ ବଢ଼ିପାରିବି, ସେଇ ଅନୁସାରେ ମୁଁ ରଣନୀତି କରିପାରିବି। ଆଉ ମୂଳ ଜିନିଷଟା ମୁଁ ଏଇ ପର୍ଯ୍ୟନ୍ତ କହିନି। କ'ଣ ଏଇ ପର୍ଯ୍ୟନ୍ତ ତ ମୁଁ ଏଇଆ କହୁଥିଲି, ଆଗକୁ ବଢ଼ିବା ପଛକୁ ବଢ଼ିବା ବୀରତା କାପୁରୁଷତା ନୁହେଁ, କି ଆଗକୁ ବଢ଼ିବା ବୀରତାର ଆଧାର ନୁହେଁ, କି ପଛକୁ ଘୁଞ୍ଚିବା କାପୁରୁଷତାର ଆଧାର ନୁହେଁ। ଆଗକୁ ବଢ଼ିବା କି ପଛକୁ ଘୁଞ୍ଚିବା, ଏହା ସବୁ ସତ୍ୟ ଧର୍ମ କେନ୍ଦ୍ରରେ ହେବା ଉଚିତ। ଧର୍ମରେ ଯଦି ଆପଣ ପଛରେ ଅଛନ୍ତି, ସତ୍ୟରେ ଯଦି ଆପଣ ପଛରେ ଅଛନ୍ତି, ତାହେଲେ ସେଇଠି ପଛଘୁଞ୍ଚା ଦିଆଯାଏନି, ସେଇଠି ତୁରନ୍ତ ଆଗକୁ ବଢ଼ାଯାଏ।
କିନ୍ତୁ ଯଦି ଆପଣ ଅଧର୍ମରେ ଆଗକୁ ଅଛନ୍ତି, ଅସତ୍ୟରେ ଆଗକୁ ଅଛନ୍ତି, ଅନ୍ୟାୟରେ ଆଗକୁ ଅଛନ୍ତି, ଅତ୍ୟାଚାରରେ ଆଗକୁ ଅଛନ୍ତି, କୁରୀତିରେ ଆଗକୁ ଅଛନ୍ତି, କୁପ୍ରଥାରେ ଆଗକୁ ଅଛନ୍ତି, କୁଚିନ୍ତନରେ ଆଗକୁ ଅଛନ୍ତି, କୁବିଚାରରେ ଆଗକୁ ଅଛନ୍ତି, କୁସଙ୍ଗତିରେ ଆଗକୁ ଅଛନ୍ତି, କୁରାସ୍ତାରେ ଆଗକୁ ଅଛନ୍ତି, ତାହେଲେ ସେଇଠି ତୁରନ୍ତ ଥମିକି ପଛଘୁଞ୍ଚା ଦିଆଯାଏ। ସେଟା ପଛଘୁଞ୍ଚା ହେଉଛି ଧର୍ମ ଅଟେ, ପଛଘୁଞ୍ଚା ହେଉଛି ସମୟର ଆବଶ୍ୟକତା। ସେଟା ଆପଣଙ୍କ ଉନ୍ନତି ହେବ, ସମାଜର ଉନ୍ନତି ହେବ, ପରିବାରର ଉନ୍ନତି ହେବ। ଗୋଟେ ଗୋଟେ ମଣିଷରୁ ପରିବାର ହେଇଥାଏ, ପରିବାରରୁ ସମାଜ ହେଇଥାଏ, ସମାଜରୁ ନଗର ହେଇଥାଏ, ନଗରରୁ ଦେଶ ହେଇଥାଏ, ଦେଶରୁ ବିଶ୍ୱ ହେଇଥାଏ। ଯେମିତି ଗୋଟେ ଘରଟିଏ ନିର୍ମାଣ କରିବାକୁ ଗଲେ ଇଟା ଲାଗେ, ଇଟାଟା ହେଉଛି ବିଲ୍ଡିଂ ବ୍ଲକ୍, ଷ୍ଟ୍ରକ୍ଚରାଲ ୟୁନିଟ୍, ସମସ୍ତଙ୍କଠୁ ଛୋଟ ଆଉ ସମସ୍ତଙ୍କଠୁ ମହତ୍ତ୍ୱପୂର୍ଣ୍ଣ। ସେ ଗୋଟେ ଗୋଟେ ଜିନିଷ ମିଳିକି ଯାଇକିରି ବଡ଼ ଗୋଟେ ମହଲରେ ହେଉଛି, ବଡ଼ ଗୋଟେ ଘରଟେ ହେଉଛି। ସେମିତି ମଣିଷ ହେଉଛି ପ୍ରମୁଖ, ମଣିଷ ହେଉଛି ଆଧାର, ମଣିଷ ହେଉଛି ବିସ୍ତାର, ଆଉ ମଣିଷ ହେଉଛି ଲକ୍ଷ୍ୟ। ସାମାଜିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମଣିଷର ଉନ୍ନତି କରନ୍ତୁ। ମଣିଷର ବିକାଶ ହେଉଛି ସାମାଜିକ ବିକାଶ, ମଣିଷର ଉନ୍ନତି ହେଉଛି ସାମାଜିକ ଉନ୍ନତି। ମଣିଷର ଚେତନାର ଉର୍ଦ୍ଧ୍ୱଗମନ ହେଉଛି ଦେଶର ଉର୍ଦ୍ଧ୍ୱଗମନ, ରାଷ୍ଟ୍ରର ଉର୍ଦ୍ଧ୍ୱଗମନ, ସମାଜର ନବୀନୀକରଣ, ସମାଜର ଉର୍ଦ୍ଧ୍ୱଗମନ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଯେତେବେଳକୁ ଗୁରୁ, ମାତା, ପିତା ଏଇ ତିନିଟା ଜିନିଷରେ ବିକୃତି ଆସେ ହାରି, ସେତେବେଳକୁ ଏଇ ସମାଜରେ, ଏ ରାଷ୍ଟ୍ରରେ ବିକୃତି ଆସେ ହାରି। ଅର୍ଥାତ୍ ଯୋଗ୍ୟତା ନଥିବାରୁ, ପାତ୍ରତା ନଥିବାରୁ କେବଳ ଆମେ ଆଗରୁ ଦେଖିଛୁ କି ଏଇଭଳିଆ କରିଯାଉଥିଲେ, ଏଇ ସମୟରେ ଏଇଆ ହେଉଥିଲା, ସେଇଥିପାଇଁ ଆମେ ସେଇ ଧରଣର ସେଇ ପ୍ରଥାକୁ ଆଗକୁ ବଢ଼େଇ ଚାଲିଛୁ। କିନ୍ତୁ ତା ଯେଉଁ ଆଧାରଟା ଥିଲା, ତା ଯେଉଁ ଯୋଗ୍ୟତା ଥିଲା, ତା ପଛରେ ଯେଉଁ କାର୍ଯ୍ୟଟା ଲଗାଯାଉଥିଲା, ଯେଉଁ କର୍ମଟା କରାଯାଉଥିଲା, ସେଇ ସ୍ଥିତିକୁ ଆସିବା ପାଇଁ ଯେଉଁ ପାଠ ପଢ଼ାଯାଉଥିଲା, ଯାହା ପ୍ରଥମେ ଦିଆଯାଉଥିଲା, ତାହାକୁ ଆମେ ଛାଡ଼ିଦେଲୁ। କିନ୍ତୁ ଆମେ ଆମ ସୁବିଧା ଅନୁସାରେ ତାହାକୁ ଆପଣେଇ ନେଲୁ। ଅର୍ଥାତ୍ ମାତା ପିତା ଗୁରୁର ପଦବୀ ତ ରଖିଲୁ, କିନ୍ତୁ ଏଇ ସ୍ଥିତିକୁ ଆସିବା ପୂର୍ବରୁ ପ୍ରଥମେ ଆମକୁ ତାହାର ପାତ୍ରତା, ତାର ଯୋଗ୍ୟତା ହାସିଲ କରିବାକୁ ପଡ଼ିଥାଏ। ସେଇଟା ତ ଆଜି ବିଲସୁରୁ ନାହିଁ। କିନ୍ତୁ ଯେହେତୁ ଜାଣିଛୁ ଗୁରୁମାନେ କିଏ, ଯିଏ ଶିକ୍ଷା ଦିଏ, ସେଇଥିପାଇଁ ଆଜି ଯାହାର ଗୁରୁର ଜ୍ଞାନ ହିଁ ନାହିଁ। ଶିକ୍ଷକ ଆଉ ଗୁରୁ ମଧ୍ୟ ପାର୍ଥକ୍ୟ ଅଛି। ଶିକ୍ଷକ ଆଉ ପ୍ରଶିକ୍ଷକ ଏଇ ଦୁଇଟା ଗୁରୁ ନୁହନ୍ତି। କିନ୍ତୁ ଏଇ ଦୁଇଟା ଗୁରୁ ନୁହନ୍ତି ବୋଲି ୟାଙ୍କର ମୂଲ୍ୟ ନାହିଁ ଏଇଆ ମୁଁ କହୁନି। ଅତି ମୂଲ୍ୟବାନ ଏମାନେ, କିନ୍ତୁ ଗୁରୁଠୁ ଟିକେ କମ୍। ଆଉ ଆମେ ମାତା ପିତା କାହାକୁ ଆଜି ମାନି ନେଇଛୁ? ତାହାକୁ ଯିଏ କେବଳ ଜନ୍ମ ଦେଇଦେଇଛି। ଆରେ ଜନ୍ମ ଦେବାରେ କି ପାତ୍ରତା କି ଯୋଗ୍ୟତା ଲାଗିଥାଏ? ଜନ୍ମଟା ଗୋଟେ ପଶୁ ବି ଦେଇଦେଇଥାଏ। ତାପରେ ସେମାନେ କ'ଣ କହିବେ? ରହିବା ପାଇଁ ଆଶ୍ରୟ ଦେଇଛନ୍ତି, ପିନ୍ଧିବା ପାଇଁ ବସ୍ତ୍ର ଦେଇଛନ୍ତି, ଆଉ ଜୀବିତ ରହିବା ପାଇଁ ଖାଦ୍ୟ ଦେଇଛନ୍ତି। କିନ୍ତୁ ୟା ପୂର୍ବରୁ ଏଇ ପ୍ରଶ୍ନଟା ପଚାରନ୍ତୁ କି ଦେଇଛନ୍ତି ଅବଶ୍ୟ, କିନ୍ତୁ ସେଇ ସନ୍ତାନକୁ ଏଇ ଜଗତକୁ ଆଣିବାକୁ କ'ଣ ସେଇ ସନ୍ତାନଟା ଆପଣଙ୍କ ପାଦ ତଳେ ପଡ଼ିଥିଲା ନା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଣିଥିଲେ? ଯଦି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଣିଥିଲେ, ତାହେଲେ ଆପଣ ଉପକାର କେଉଁଠୁ କଲେ? ଦ୍ୱିତୀୟତଃ ସେଟା ଆପଣଙ୍କ ଅଧିକାର କେଉଁ ପ୍ରକାର ହେଲା? ମନେ କରନ୍ତୁ ମୁଁ ହେଉଛି ମାଲିକ, ମୁଁ ଗୋଟେ ଘର ତିଆରି କରିବାକୁ ଯାଉଛି, ଠିକ୍ ଅଛି? ମୁଁ ଗୋଟେ ଜାଗାରେ ଘର ତିଆରି କରୁଛି, ସେଥିରେ ସେଇଥିପାଇଁ ମୋର ମିସ୍ତ୍ରୀ ଦରକାର। ତ ମୁଁ ଅନେକ ମିସ୍ତ୍ରୀକୁ ଆଣିଲି, ସେମାନେ ଇଟା ବାଲି ସିମେଣ୍ଟ ନେଇକିନି ମୋ ଘର ତିଆରି କରିଦେଲେ। ତ ସେଇ ମିସ୍ତ୍ରୀମାନେ ସେଇ ଘରଟା ତିଆରି କରିଦେଲେ ବୋଲି କ'ଣ ସେ ମିସ୍ତ୍ରୀଟା ସେ ଘରର ମାଲିକ ହେଇଗଲେ? ନା, ମାଲିକଟା ସିଏ ରହିଲା ଯିଏ ସେଇ ଇଟା ବାଲି ଅର୍ଥାତ୍ ସେଇ ମୂଳ ଜିନିଷଟା ଦେଇଛି, ଅର୍ଥାତ୍ ମୁଁ ମାଲିକ ରହିଲି। ତ ଠିକ୍ ସେଇ ପ୍ରକାର ଯେଉଁମାନେ ବାପା ମା ଯେଉଁମାନେ ଜନ୍ମ ଦେଇଛନ୍ତି, ଅର୍ଥାତ୍ ଆଜି ତତ୍କାଳିକ ଯଥାକଥିତ ବାପା ମା ଯାହାକୁ ଆମେ କହୁଛେ ବା ମାନୁଛେ, ସେମାନେ ଜନ୍ମ ଦେଇ ଦେଇଛନ୍ତି, ଆଶ୍ରୟ ଦେଇ ଦେଇଛନ୍ତି, ଖାଇବା ଦେଇ ଦେଉଛନ୍ତି, ପିନ୍ଧିବାକୁ ବସ୍ତ୍ର ଦେଇ ଦେଉଛନ୍ତି ବୋଲି କ'ଣ ମାଲିକ ହେଇଗଲେ? ନା, ମାଲିକ ସିଏ, କାହିଁକିନା ଆମେ ପରମାତ୍ମାର ଅଂଶ, ସିଏ ହେଉଛି ଅସଲ ମାଲିକ। ତ ତାଙ୍କ ଅନୁସାରେ ଆମେ ଜୀବନ ଯିବୁ ନା କି ଆପଣଙ୍କ ହିସାବରେ? ଆଉ ମଣିଷ ଅର୍ଥାତ୍ ଚେତନା ଅଟେ, ଶରୀର ନୁହେଁ, ଦେହ ନୁହେଁ। ତା ପାଖେ ଚୟନ କରିବାର ବିକଳ୍ପ ଅଛି।
ସେ ଯଦି ଭୁଲ ରାସ୍ତାର ବିକଳ୍ପ କରିବ, ଭୁଲ ରାସ୍ତାର ଚୟନ କରିବ, ତାର ଦୁର୍ଗତି ନିଶ୍ଚିତ। ଆଉ ଯଦି ଭଲ ରାସ୍ତା ଚୟନ କରିବ, ପ୍ରଥମେ ତ ସଙ୍କଟ ଆସିପାରେ, ବିପଦ ଆସିପାରେ, ବିପଦ ନୁହେଁ ତ ଟିକେ ସଂଘର୍ଷ ଲାଗିପାରେ, କିନ୍ତୁ ଉନ୍ନତି ନିଶ୍ଚିତ। ଆଶା କରୁଛି ବୁଝିପାରିଥିବେ। କିନ୍ତୁ ତା ବୋଲି ଏଇଆ ନୁହେଁ ଯେଉଁମାନେ ଜନ୍ମ ଦେଉଛନ୍ତି ସେମାନେ କିଛି ତାଙ୍କର କିଛି ମୂଲ୍ୟ ନାହିଁ। ବାପା ମା ସଂସ୍କାରରୁ ହୁଅନ୍ତି, ବିଦ୍ୟାରୁ ହୁଅନ୍ତି, ଗୁଣରୁ ହୁଅନ୍ତି, ଆଚରଣରୁ ହୁଅନ୍ତି, ବ୍ୟବହାରରୁ ହୁଅନ୍ତି। ନାକି ଏଇଆ କି ମୁଁ ଜନ୍ମ ଦେଇଦେଲି ଆଉ ତାକୁ ଖାଇବାକୁ ଦେଇଦେଉଛି, ରହିବା ପାଇଁ ଆଶ୍ରୟ ଦେଇଦେଉଛି ତଥା ବସ୍ତ୍ର ଦେଇଦେଉଛି, କିନ୍ତୁ ନିଜେ ଗୁଣକାରୀ ନୁହେଁ, ସଂସ୍କାରୀ ନୁହେଁ। ଗୁଣରେ, ଆଚରଣରେ, ସଂସ୍କାରରେ ରାକ୍ଷସ, ଅସୁର, ପଶୁ। ଘରର ବାତାବରଣ ରଖୁଛି କଳଙ୍କ, ଘରର ବାତାବରଣ ହେଉଛି କଳଙ୍କନୀୟ, ଘରର ବାତାବରଣ ହେଉଛି ଟକ୍ସିକ୍, ଘରର ବାତାବରଣ ହେଉଛି ପଶୁର ଘର ପରିକା। କ'ଣ ସିଏ ବାପା ମା କୁହନ୍ତି? ଆରେ ସେମାନେ ବାପା ମା ନୁହନ୍ତି। ଯଦି ଆପଣଙ୍କ ଯୋଗ୍ୟତା ନାହିଁ, ସନ୍ତାନ ଆଣୁଥିଲ କାହିଁକି? ସନ୍ତାନ ଆଣିଛ ତାହେଲେ ତାକୁ ସ୍ୱର୍ଗ ଦିଅ, ନର୍କ ନୁହେଁ। ତମେ ନିଜେ ଗୋଟେ ଅନ୍ଧକାରର ଗୁମ୍ଫା ଭିତରେ ନିଜେ ଫସି ଯାଇଛ। ସେଇ ପ୍ରଥମେ ତୁମର ସେଇ ଅନ୍ଧକାର ଗୁମ୍ଫାରୁ ବାହାରିବାର ପ୍ରୟାସ ରହିବା ଉଚିତ, ନା କି ସେଇ ଅନ୍ଧକାର ଗୁମ୍ଫାରେ ଆଉ ଜଣକୁ ଟାଣି ଆଣିବାର ଉଚିତ। ତୁମର ଆର୍ଥିକ ଦୁର୍ବଳତା ଅଛି, ମାନସିକ ସ୍ଥିତି ସେଇଭଳିଆ ନାହିଁ, ବା ମାନସିକ ବା ବୌଦ୍ଧିକ ସ୍ତର ସେଇଭଳିଆ ଉଚ୍ଚ ନାହିଁ, ସଂସ୍କାରରେ ଶୋଭିତ ନୁହେଁ, ଆପଣ କୁସଂସ୍କାରୀ ମଣିଷ, ଗୁଣବାନ ନୁହେଁ, ଖାଇବାର କୌଣସି ଢଙ୍ଗ ନାହିଁ ଭଲ, ଜୀବନଚର୍ଯ୍ୟା କ'ଣ ଜାଣିନାହାନ୍ତି, କେମିତି ରହିବାର ଅଛି, କେମିତି ଯିବାର ଅଛି କିଛି ଜାଣିନାହାନ୍ତି। ସେଇଥିରେ ଆପଣ ଆଣିଲେ ହାରି ଆଉ ଗୋଟେ ନୂତନ ସନ୍ତାନକୁ, ଅର୍ଥାତ୍ ତାକୁ ନର୍କ ଦେଲେ, ସ୍ୱର୍ଗ ନୁହେଁ। ତ ପାପ ଆପଣଙ୍କ ଉପରେ ଲାଗିବ। ସିଏ କ'ଣ ଇଏ କରୁଛି? ଆଉ ଯଦି ସେଇ ପିଲାଟା ଜାଣିଦେଲା ଯେ ଇଏ ଭୁଲ କରୁଛନ୍ତି, ତାହେଲେ ସେଇ ପିଲାର କର୍ତ୍ତବ୍ୟ ହେଉଛି ଏମାନଙ୍କୁ ଛାଡ଼ିକିନି ପଳାଇବା, ନାକି ଏମାନଙ୍କ ସଙ୍ଗ ଦେବା। ମନେ ରଖିଥିବେ, ବାପା ମାଆର ସାଥ ଦିଆଯାଏ, ବାପା ମାଆର ସେବା କରାଯାଏ, କିନ୍ତୁ ବାପା ମା କୁହନ୍ତି କାହାକୁ ସେଇଟା ଜାଣିଥିବା ଦରକାର। ଅନ୍ୟଥା ଆମେ ତ ଜାଣିଛୁ ସାଧୁ ଜଣଙ୍କର ସେବା କରାଯାଏ, ତାଙ୍କର ଚରଣ ଧୂଳିକୁ ନିଆଯାଏ, ତାଙ୍କର ଚରଣ ପାଣିରେ ଧୁଆଯାଏ। କିନ୍ତୁ ଯଦି ଏଇଆ ସତ୍ୟ ହୋଇଥାଏ ତାହେଲେ ରାବଣ ବି ତ ସାଧୁର ବେଶରେ ଆଇଥିଲେ, ତାକୁ କାହିଁକି ମାରୁଥିଲେ? କାହିଁକି ନା ସେ ଉପରରୁ ବେଶ ଧାରଣ କରିଥିଲା ସାଧୁର, କିନ୍ତୁ ଭିତରଟା ସାଧୁର ନୁହେଁ। ଅର୍ଥାତ୍ ଆଜି ଯେଉଁମାନେ ମାତା ପିତା କହୁଛନ୍ତି ସେମାନେ ଉପରୁ ଉପରୁ ହେଇଯାଇଛନ୍ତି, କିନ୍ତୁ ଭିତର ଯୋଗ୍ୟତା ପାତ୍ରତା ନାହିଁ ତାଙ୍କର ମାତା ପିତା ହେବାର ଯୋଗ୍ୟତା। କିନ୍ତୁ କହିବେ ଆମେ ଆମ ସନ୍ତାନ ପାଇଁ ଏତେ ଭଲ କାମ। ଆରେ ସେଇଟା ଭଲ କାମନା କ'ଣ ପାଇଁ? ସେଇଟା ମୋହ, ସେଇଟା ପ୍ରେମ ନୁହେଁ। ଯିଏ ନିଜେ ସ୍ୱୟଂ ଅଧର୍ମରେ ସ୍ଥାପିତ ଅଛି ସେ କେବେ ବି ପ୍ରେମ କରିପାରିବ ନାହିଁ। ପ୍ରେମ କରିବାକୁ ଗଲେ ନିସ୍ୱାର୍ଥ ହେବାକୁ ପଡ଼ିଥାଏ। କିନ୍ତୁ ଆପଣ ନିଜ ସ୍ୱାର୍ଥ ପାଇଁ ବାସ୍ତବ ୟାକୁ ଜନ୍ମ ଦେଇছে, ଆତ୍ମସ୍ୱାର୍ଥ ପାଇଁ ଆପଣ ଜନ୍ମ ଦେଇଛନ୍ତି ସେ ସନ୍ତାନକୁ। ଆପଣ ତାକୁ ପଢ଼ାଉଛନ୍ତି, ଲିଖାଉଛନ୍ତି କାହିଁକି? ତା ପଛରେ ଏଟା ଖର୍ଚ୍ଚ କାହିଁକି କରୁଛନ୍ତି? ପୁଣି ହସରେ ହସରେ କହିଦେବେ କାହିଁକି ଆମେ ଏତେ କରିଛୁ, ତୁ ଆମ ପାଇଁ ଏତେ କରିବୁନି? ବାସ୍ତବରେ ତାହେଲେ ଆପଣ ବାପା ମା ହେବା ଯୋଗ୍ୟତା ନୁହେଁ ତ। ଆପଣ ପ୍ୟାରେଣ୍ଟିଂକୁ ନେଇଛନ୍ତି ଗୋଟେ କଣ୍ଟ୍ରାକ୍ଟ, ଗୋଟେ ବିଜନେସ୍ ଡିଲ୍। ତ ବିଜନେସ୍ ଡିଲ୍ କଣ୍ଟ୍ରାକ୍ଟ ପ୍ରେମ କେଉଁଠୁ ଆସିଲା? ଆପଣ ଯଦି ରେଷ୍ଟୁରାଣ୍ଟକୁ ଗଲେ, ନିଜେ ସେଇଠି ଖାଇଲେ, ତ ପଇସାଟା ବିଲ୍ଟା ଆପଣ ଦେବେ, ସେଥିରେ ରେଷ୍ଟୁରାଣ୍ଟ ବାଲାଙ୍କର ଭୁଲଟା କେଉଁଠି? ଆପଣ କହିବେ କି ନା ମୁଁ ବିଲ୍ଟା ଦେଉଛି ମାନେ ମୁଁ ଉପକାର କରୁଛି। ନା କ'ଣ ଉପକାର କରୁଛନ୍ତି ନା? ତାହେଲେ ସେଇ ପ୍ରକାର ଆପଣ ସନ୍ତାନକୁ ଆଣିଲେ, ସନ୍ତାନକୁ ଆପଣଙ୍କ ସଂସ୍କାର ଦେବାର କାର୍ଯ୍ୟ ଥିଲା, ଆଶ୍ରୟ ଦେବାର କାର୍ଯ୍ୟ ବି ଆପଣଙ୍କର, ବସ୍ତ୍ର ଦେବାର କାର୍ଯ୍ୟ ବି ଆପଣଙ୍କର, ଖାଦ୍ୟ ଦେବାର କାର୍ଯ୍ୟ ବି ଆପଣଙ୍କର, ସମସ୍ତଙ୍କଠୁ ମହତ୍ତ୍ୱପୂର୍ଣ୍ଣ ଭଲ ବାତାବରଣ ଦେବାର, ନର୍କ ଭଳି ବାତାବରଣ ନୁହେଁ। ଏଇଟା ହେଉଛି ସମସ୍ତଙ୍କର ପ୍ରମୁଖ କଥା। ଆଉ ଏଠି ଯେଉଁ ମୂଳ କଥାଟା ଆସୁଛି, ଆପଣ କହିବେ ଆଚ୍ଛା ମୁଁ ଏତେ କଲି ବା ଇଏ କଲି, ଆମେ ଏତେ କରିଛୁ, ତାହେଲେ କ'ଣ ଏଇଟା ସନ୍ତାନର କର୍ତ୍ତବ୍ୟ ହେଉନି କି ସେ ତୁମକୁ ତୁମର ବି ସେଇଭଳିଆ ସେବା କରୁ, ତୁମର ବି ସେଇଭଳିଆ ଦେଖାଶୁଣା କରୁ, ତୁମର ବି ଭଲ ଭାବେ ଚିନ୍ତନ କରୁ, ତୁମ ପ୍ରତି ଭଲ ବ୍ୟବହାର ରଖୁ? ଅବଶ୍ୟ ରଖିବ, ଏହା କହିବା ଦରକାର ନାହିଁ। କିନ୍ତୁ ଯଦି ଆପଣ ସେଇଭଳିଆ କରିଥିବେ, ଆପଣ ଯଦି ଧର୍ମରେ ଜୀବନ ଜିଇଥିବେ, ତାକୁ ଧର୍ମ ଶିଖେଇଥିବେ, ବା ଧର୍ମ ଶିଖେଇବେ କ'ଣ, ଯଦି ଆପଣ ଧର୍ମ ବାଟରେ ରହିଥିବେ, ଯାହା ଆପଣ ଆଚରଣରେ ଶିଖେଇଥିବେ ତାହା ହିଁ ଆପଣ ବୃଦ୍ଧାକାଳରେ ପାଇବେ ବା ବୟସ ହେଲେ ପାଇବେ। ଆପଣ ତ ଭୁଲ ରାସ୍ତାରେ ଥିଲେ, ତ ଆପଣ କ'ଣ ମାଗୁଛନ୍ତି? ସମ୍ମାନ ଅର୍ଜିତ କରାଯାଏ, ଭିକ୍ଷା ମାଗାଯାଏନି। ଯଦି ବାସ୍ତବରେ ଆପଣ ଧର୍ମମୟ ଜୀବନ ଜିଇଥିବେ, ସାତ୍ୱିକ ଜୀବନ ଜିଇଥିବେ, ଭଲ ଜୀବନ ଜିଇଥିବେ, ତାହେଲେ ଆପଣଙ୍କ ସନ୍ତାନ ଆପଣଙ୍କୁ ଭଲ ଭାବେ ସମ୍ମାନ ଦେବ। ଆଉ ଯଦି ନୁହେଁ, ତାହେଲେ ହୟତ ସେଇ ପିଲା ଭଲ ହେଇଥିଲେ ଆପଣଙ୍କୁ ଛାଡ଼ିକି ପଳାଇବ, ହୟତ ଦ୍ୱିତୀୟ ସ୍ଥିତିରେ ସିଏ ହୟତ ଆପଣଙ୍କ ଭଳିଆ ହେଇଥିଲେ ଆପଣଙ୍କ ରାସ୍ତାରେ ଯିବ, କାହିଁକିନା ଆପଣ ବି ସେଇ ଭୁଲ ରାସ୍ତାରେ ଅଛନ୍ତି, ସିଏ ବି ସେଇ ଶିକ୍ଷାଟା ପାଇଲା ନାହିଁ। ଯେମିତି କାଉର ଛୁଆ ଜେନେରାଲି କାଉ ହିଁ ହୁଏ, ସେଇଭଳିଆ। କିନ୍ତୁ ସେ ସମ୍ମାନଟା ତ ଦେଲା, କିନ୍ତୁ ତାର କୌଣସି ଉନ୍ନତି ହେଲାନି। ସିଏ ବି ପୁଣି ତା ସନ୍ତାନ ସନ୍ତତିକୁ ସେଇଭଳିଆ ଇଏ ଦେବ। ଏ ଦେଶ ପାଇଁ ହେଇଯିବ ଶ୍ରାପ ସିଏ, ଅଭିଶାପ ସିଏ। କଟୁ ସତ୍ୟ ମୁଁ କହୁଛି, କିନ୍ତୁ କାହା ଗଳାରେ ଯିବ ନାହିଁ, କାହା ବେକରେ ଯିବ ନାହିଁ, କାହା ପେଟରେ ପଚିବ ନାହିଁ ଏ କଥା। କିନ୍ତୁ ବାସ୍ତବରେ ଏଇଟା ହିଁ ସତ୍ୟ। କାହିଁକିନା କିଏ କ'ଣ ମାନୁଛି ନ ମାନୁଛି ତାହା ଦେଖେ ନାହିଁ, ଯେଉଁଟା ଠିକ୍ କଥା ମୁଁ ସେଇଟା କହିଦିଏ। ଆଜିର କଥାଟା ଟିକେ ଅଲଗା ହେଇଗଲା, କିନ୍ତୁ ଯେଉଁଟା ପ୍ରଥମରୁ ଷ୍ଟାର୍ଟ କରିଥିଲି ମୁଁ ସେଇଟା କହୁଛି କି ଆଗକୁ ବଢ଼ିବା ସଦା ବୀରତା ହୁଏନି କି ପଛକୁ ଘୁଞ୍ଚିବା ସଦା କାୟରତା ହୁଏନି। ଏ ସ୍ଥିତି ବିଶେଷ ଉପରେ ନିର୍ଭର କରିଥାଏ, ସମୟର ଆବଶ୍ୟକତା ଉପରେ ନିର୍ଭର କରିଥାଏ। ଆଶା କରୁଛି ବୁଝିପାରିଥିବେ। ଯେଉଁ ଯୁଦ୍ଧକୁ ଲଢ଼େଇବା ଦରକାର ନାହିଁ, ଭୂମିକା ଦେବା ଦରକାର ନାହିଁ, ସେଠି ଲଢ଼ିକିନି କ'ଣ ଫାଇଦା? ମନେ କରନ୍ତୁ ଗୋଟେ କୁକୁର ଭୁକି ଯାଉଛି, ତା ବୋଲି କ'ଣ ଆପଣ ତା ଉପରେ ଭୁକିବେ, ତା ସାଙ୍ଗେ ଲଢ଼ାଇ କରିବାକୁ ଲାଗିବେ? ନା, ସେଇ ଯୁଦ୍ଧରୁ ସେଇଠୁ ଯଦି ଯିବେ ହାରି ତାହେଲେ ମଙ୍ଗଳ ହେବ ଆପଣଙ୍କର। ସେଇଭଳିଆ ଯୁଦ୍ଧରେ ଲଢ଼ାଯାଏନି। ଉଚ୍ଚ ଗୁଣ ମଣିଷ, ଉଚ୍ଚ ଚେତନା ମଣିଷ ଉଚ୍ଚ କାମରେ ହିଁ ମଗ୍ନ ରହିଥାଏ, ନିମ୍ନ କାମରେ ନୁହେଁ। ଆଶା କରୁଛି ବୁଝିପାରିଥିବେ। ତ ଧର୍ମର ଦୀପକ ହୁଅନ୍ତୁ, ଜ୍ଞାନର ପୁଷ୍ପ ଫୁଟାଇ ଚାଲନ୍ତୁ,